ଖଣ୍ଡପଡ଼ା ମହୋତ୍ସବ ପଲ୍ଲୀଶ୍ରୀ ମେଳା 2023 ପାଇଁ ପ୍ରସ୍ତୁତି ବୈଠକ ହୋଇଯାଇଛି। ସ୍ଥାନୀୟ ଶୁଭ ମଣ୍ଡପଠାରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ଶିଶିର ସାହୁଙ୍କ ଅଧ୍ୟକ୍ଷତାରେ ଖଣ୍ଡପଡ଼ା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଖଣ୍ଡପଡ଼ାର ସାମ୍ବାଦିକ ବନ୍ଧୁମାନେ, କଳା ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ, ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଏବଂ ଖଣ୍ଡପଡ଼ା ବ୍ଲକ ଅଞ୍ଚଳର ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କର ଉପସ୍ଥିତିରେ ଏହି ମହୋତ୍ସବର ପ୍ରସ୍ତୁତି ବୈଠକ ଆଲୋଚନା ହୋଇଥିଲା। ଏହି ବୈଠକରେ ଚଳିତ ବର୍ଷ ଖଣ୍ଡପଡ଼ା ମହୋତ୍ସବକୁ 5 ଦିନ ଧରି ଆୟୋଜନ କରାଯିବ। ଡିସେମ୍ବର 18 ତାରିଖରୁ ଡିସେମ୍ବର 22 ପର୍ଯ୍ୟନ୍ତ ଏହି ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ ବୋଲି ବୈଠକରେ ଆଲୋଚନା କରାଯାଇଛି।
ଆମେ 2023ରେ ଖଣ୍ଡପଡ଼ା ମହୋତ୍ସବ ତଥା ପଲ୍ଲୀଶ୍ରୀ ମେଳାକୁ ଆମେ 5 ଦିନ ବ୍ୟାପୀ କରିବା ପାଇଁ ଆମ ସମସ୍ତ କମିଟିର ଆୟୋଜକ ବନ୍ଧୁମାନେ ନିଷ୍ପତ୍ତି ନେଇଛୁ। ତେଣୁ ଆଗାମୀ ଡିସେମ୍ବର ମାସ 18 ତାରିଖରୁ 22 ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ।
ଆର ବର୍ଷ ଅପେକ୍ଷା ଏ ବର୍ଷ କିଭଳି ଭାବରେ?
ଗତ ବର୍ଷ ଆମର କାର୍ଯ୍ୟକ୍ରମ 3 ଦିନ ଥିଲା, କିନ୍ତୁ ଏ ବର୍ଷ ଆମେ 5 ଦିନ କରୁଛୁ। ନିଶ୍ଚିତ ଆହୁରି ସରସ ସୁନ୍ଦର ହେବ, ଆହୁରି ଆଡ଼ମ୍ବରପୂର୍ଣ୍ଣ କରାଯିବ ଏ କାର୍ଯ୍ୟକ୍ରମକୁ ଏବଂ ସମସ୍ତଙ୍କର ଏଥିରେ ସହଯୋଗ ରହିଛି। ସାରା ଖଣ୍ଡପଡ଼ାବାସୀ ଏବଂ ଖଣ୍ଡପଡ଼ା ଏନ୍ଏସିର ପ୍ରତ୍ୟେକ ଜନସାଧାରଣ ଆମକୁ ସହଯୋଗ କରିବେ, ଏ ଆଶା ଆମେ ରଖୁଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆସି ଆମ ସେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ଏଇ ମହୋତ୍ସବଟିକୁ ଉପଭୋଗ କରିବେ।
ଚଳିତ ବର୍ଷ ଖଣ୍ଡପଡ଼ା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଧୁମଧାମର ସହିତ ପାଳିତ ହେବ ମଧୁବନ ପଡ଼ିଆରେ। ଆମ ସହିତ ଆମର ଯେଉଁ କର୍ମୀମାନେ ଅଛନ୍ତି, କଳା ବିକାଶ ପରିଷଦର ସମସ୍ତ ସଭ୍ୟମାନଙ୍କର ନିଷ୍ପତ୍ତି କ୍ରମେ ଆମେ ବିଗତ 2022ରେ 4 ଦିନ ବ୍ୟାପୀ ଏହାକୁ କରିଥିଲୁ, କିନ୍ତୁ ଚଳିତ ବର୍ଷ ଆମ ଅନୁଷ୍ଠାନର ନିଷ୍ପତ୍ତି କ୍ରମେ ଆମେ ଏହାକୁ 5 ଦିନ ଧରି ପାଳନ କରିବୁ, ଯାହାକି ଆମ କମିଟିର ନିଷ୍ପତ୍ତି ନିଆଯାଇଛି ଏବଂ ଧୁମଧାମର ସହିତ ପାଳନ କରିବୁ।
ଖଣ୍ଡପଡ଼ା ମହୋତ୍ସବ 2023 ଏଥର ନିଆରା ଢଙ୍ଗରେ ପଦାର୍ପଣ କରିବ। Ministry of Textile, Government of ଇଣ୍ଡିଆର ସହଯୋଗ ରହିଛି। ଆଉଟ୍ ଅଫ୍ ଷ୍ଟେଟ୍ରୁ ବି କଲଚରାଲ ଟ୍ରୁପ୍ ଏବଂ ବିଭିନ୍ନ ଷ୍ଟଲ୍ ଆସୁଛି। ହ୍ୟାଣ୍ଡଲୁମ୍ର ଷ୍ଟଲ୍ ଲାଗିବ। ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ମଧ୍ୟ ଅନେକ ଷ୍ଟଲ୍ ଏଠିକି ଆସୁଛି। ଅନେକ କଲଚରାଲ ପ୍ରୋଗ୍ରାମ ଏଠି ହେବ। 4 ଦିନ ବଦଳରେ ଏଥର 5 ଦିନ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆମକୁ ମାନେ ଉପର ଲେବୁଲରେ ମିନିଷ୍ଟର ମାନଙ୍କର ଏବଂ ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ମାନଙ୍କର ସେମାନଙ୍କର ପ୍ରତିଶ୍ରୁତି ରହିଛି। ସେମାନେ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଆମେ ଏଥର ସଫଳତାର ସହିତ ଜିଲ୍ଲାରେ ନିଶ୍ଚିତ ଏକ ଭଲ ମହୋତ୍ସବର ଇଏ ଛାପ ଦେଇପାରିବା।
ଗତ ଥର 4 ଦିନର ପ୍ରୋଗ୍ରାମ ହେଇଥିଲା, ଏଥର 5। ନିଶ୍ଚିତ ଭାବରେ ଜନସମାଗମ ଅଧିକ ରହିବ। ସେ ଜନସମାଗମ, ତାକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କିଭଳି ଭାବରେ କଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଯଦି ଆମର ସେଇ ଯୋଉ ଫିଲ୍ଡରେ ଆମେ କରୁଛେ, ସେଠି ଟିକେ କମ ଏରିଆ ଆମ ପାଖେ ଅଛି। ଆମେ ଏଥର ତାକୁ ଏକ୍ସଟେନସନ କରିବା ପାଇଁ ମଧୁବନ ଫିଲ୍ଡର ଆଉଟସାଇଡ ଯୋଉ ସାଉଥ ଏଣ୍ଡ ପଟେ ଖଣ୍ଡେ ଜାଗା ଆମେ ବାହାର କରିବୁ, ଯୋଉଠିକି ଏଥର ଆକର୍ଷଣ ରହିବ ରାମଦୋଳି। ଏବଂ ଯେମିତି ଆପଣଙ୍କୁ କହୁଥିଲି ଯେ ଆମର ଯୋଉ କଲଚରାଲ ସବୁ ପ୍ରୋଗ୍ରାମ ହବ, ଆମେ ଆଉଟ ଅଫ ଷ୍ଟେଟରୁ ଆଣିବା ପାଇଁ ଏଥର ପଦକ୍ଷେପ ନେଇଛୁ। ସେଇଥିପାଇଁ ଆମେ ଆଶା କରୁଛୁ ଲୋକମାନଙ୍କୁ ବାନ୍ଧି ରଖିବ ଏଇ ପ୍ରୋଗ୍ରାମ। ଏବଂ ଯୋଉ କହୁଛନ୍ତି ଆଇନ ଶୃଙ୍ଖଳା କଥା, ଗତ ବର୍ଷ ଗୁଡାକରେ ଆମେ ଦେଖିଛୁ ମାନେ ପୋଲିସ ବିଭାଗ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ଶୃଙ୍ଖଳାର ସହିତ ସେମାନେ ୟାକୁ ଠିକ ଢଙ୍ଗରେ ୟାକୁ ମ୍ୟାନେଜ କରିପାରୁଛନ୍ତି। ଏଥର ପ୍ରତିଶ୍ରୁତି ଦେଇଛନ୍ତି ନୂଆ ଏସଡିପିଓ, ଆଇନ ଶୃଙ୍ଖଳାକୁ ଏବଂ ଟ୍ରାଫିକ ସମସ୍ୟାକୁ ସବୁକୁ ଠିକ ଭାବରେ ସେ ଠିକ ଢଙ୍ଗରେ ପରିଚାଳିତ କରିବେ।